ଆଜି ତୃତୀୟ ପର୍ଯ୍ୟାୟ କରୋନା ଟିକାକରଣର ଡ୍ରାଇ ରନ୍। 18ରୁ 44 ବର୍ଷୀୟ ଲୋକଙ୍କୁ କେମିତି ଟିକା ଦିଆଯିବ ତାର ଅଭ୍ୟାସ କରାଯାଉଛି। କେବଳ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଚାଲିଛି ଏହି ଡ୍ରାଇ ରନ୍। ସୋମବାରରୁ ଟିକାକରଣ ହେବାର ଅଛି, ସେଥିପାଇଁ ଆଜି ଡ୍ରାଇ ରନ୍ କରାଯାଉଛି। ଗତକାଲି ରାଜ୍ୟ ସରକାରଙ୍କର ଅର୍ଡର ଅନୁସାରେ 1.5 ଲକ୍ଷ କୋଭାକ୍ସିନ୍ ଟିକା ଆସିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, କିଭଳି ଚାଲିଛି ଡ୍ରାଇ ରନ୍?
ନିଶ୍ଚିତ ଭାବରେ ଦେଖନ୍ତୁ, ତୃତୀୟ ପର୍ଯ୍ୟାୟ ଟିକାକରଣ ଆରମ୍ଭ ହେବ ମେ 3ରୁ, ଅର୍ଥାତ୍ ସୋମବାରଠୁ ଏ ତୃତୀୟ ପର୍ଯ୍ୟାୟ ଟିକାକରଣ ଆରମ୍ଭ ହେବ। 18ରୁ 44 ବର୍ଷ ବୟସର ଯେଉଁମାନେ ନାଗରିକମାନେ ଅଛନ୍ତି ଏବଂ ଯେଉଁମାନେ ପଞ୍ଜୀକରଣ କରିଛନ୍ତି, ସେମାନେ ଟିକା ନେବାର ଲାଭ ଉଠେଇବେ। ଏବଂ ସେଥିପାଇଁ ଯେଉଁ କୋଭାକ୍ସିନ୍ ଟିକା ଭୁବନେଶ୍ୱର ମହାନଗର ନିଗମରେ ପହଞ୍ଚି ସାରିଛି, 1,50,000 ଅର୍ଥାତ୍ 1.5 ଲକ୍ଷ ଡୋଜେସ୍ ଟିକା ଆସିଛି। ଏବଂ ଯେଉଁ ଟିକାକରଣ କରିବା ପୂର୍ବରୁ ଏକ ଟ୍ରାଏଲ୍ ରନ୍ ହେଉଛି ଏବଂ ଟ୍ରାଏଲ୍ ବେସିସ୍ରେ କିଛି ଯୁବକମାନଙ୍କୁ ଟିକା ଦିଆଯାଉଛି ଏବଂ ଯେଉଁମାନେ ଆସିକି ଅପେକ୍ଷା କରୁଛନ୍ତି ଏବଂ ନୟାପଲ୍ଲୀ IRC ଭିଲେଜରେ ଏହି ବ୍ୟବସ୍ଥା କରାଯାଉଛି। ଆପଣ ସିଧାସଳଖ ଭାବେ ଯଦି ଆପଣ ଦେଖିବେ, ଏ ହସ୍ପିଟାଲରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। କିଛି ଯୁବକମାନେ ଆସିଛନ୍ତି ଯେଉଁମାନେ କି ଟିକା ନେବା ପାଇଁ ବ୍ୟବସ୍ଥା କରୁଛନ୍ତି। ତ ସେମାନଙ୍କ ସହିତ ଯଦି ଆପଣ ଦେଖିବେ, ତାହେଲେ ଯେଉଁମାନେ ବସିଛନ୍ତି ଯୁବକମାନେ ଏବଂ ତାଙ୍କ ହାତରେ ଯେଉଁ ଅଛି ତାଙ୍କର ଆଧାର କାର୍ଡ଼ ଅଛି ଏବଂ ଆଧାର କାର୍ଡ଼ ନେଇକି ସେମାନେ ଆସୁଛନ୍ତି। ସମସ୍ତଙ୍କ ମୁହଁରେ ମାସ୍କ ଅଛି, ଆଧାର କାର୍ଡ଼ ଧରିଛନ୍ତି। ତାଙ୍କୁ 18ରୁ 44 ବର୍ଷ ଯେଉଁମାନେ ହେଇଛି, ସେମାନେ ଆଜି ତାଙ୍କୁ ଟିକାକରଣ କରିବାର ବ୍ୟବସ୍ଥା କରାଯାଉଛି। ଏବଂ ବର୍ତ୍ତମାନ ଆପଣ ଦେଖୁଥିବେ, ବର୍ତ୍ତମାନ କିଛି ଅଧିକାରୀ ଅଛନ୍ତି, ସେମାନେ ତାଙ୍କର ପ୍ରତିକ୍ରିୟା ଦେଉଛନ୍ତି। ଆମେ ସିଧାସଳଖ ଭାବେ ତାଙ୍କର ପ୍ରତିକ୍ରିୟା ନେବା। ଯେଉଁମାନେ ଯେଉଁ ପ୍ରତିକ୍ରିୟା ଦେଉଛନ୍ତି, କିଛି ଅଧିକାରୀ ଏ ହସ୍ପିଟାଲର ତାଙ୍କର ପ୍ରତିକ୍ରିୟା ଦେଉଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା।
Sir, I'm not the authorized person to tell anything.
କୌଣସି ପ୍ରତିକ୍ରିୟା ଦେବା ପାଇଁ ଚାହୁଁନାହାନ୍ତି, କିନ୍ତୁ କୌଣସି ପ୍ରତିକ୍ରିୟା ଦେବା ପାଇଁ ଚାହୁଁନାହାନ୍ତି। କିନ୍ତୁ ଆଜି ଟ୍ରାଏଲ୍ ରନ୍ ହେଉଛି ଏବଂ ଯେଉଁମାନେ ଟୀକା ଦେବା ପାଇଁ ଆସୁଛନ୍ତି ସେମାନେ ଟୀକା ନେଉଛନ୍ତି। ଯେଉଁମାନଙ୍କର ପଞ୍ଜୀକରଣ ହେଇଛି, ଯେଉଁମାନେ ତାଲିକାରେ ସେମାନେ ପଞ୍ଜୀକରଣ କରିଛନ୍ତି, ସେମାନେ ଆସୁଛନ୍ତି ଏବଂ ଟୀକା ଦେବା ବ୍ୟବସ୍ଥା ହେଉଛି। ଏବଂ ୟଙ୍ଗ ଜେନେରେସନ୍ ଅର୍ଥାତ୍ ଯେଉଁମାନେ ନାଗରିକ ଅଛନ୍ତି 18-44 ବର୍ଷ, ସେମାନେ ସମସ୍ତେ ଟୀକା ଦେବା ପାଇଁ ବ୍ୟବସ୍ଥା କରାଯାଉଛି। ଏବଂ କିଛି ୟଙ୍ଗ ପିଲାମାନେ ଅଛନ୍ତି, ଆମେ ମଧ୍ୟ ତାଙ୍କୁ ପଚାରିବା ଯେ ପ୍ରକୃତରେ ଆପଣ ଆସିଛନ୍ତି ଟୀକା ନେବା ପାଇଁ,
ହଁ, ଟୀକା ନେବାକୁ ଆସିଛୁ।
କେତେରୁ ଆପଣ କେତେ ରେଜିଷ୍ଟ୍ରେସନ କେବେ କଲେ ଏବଂ କେବେ
ରେଜିଷ୍ଟ୍ରେସନ 3-4 ଦିନ ଆଗରୁ ଯେମିତି କରାଯାଇଛି କରୁଛୁ। ଯେବେଠୁ ଆମର ଆସିଲା ଷ୍ଟାର୍ଟ ହେଲା ତେବେଠୁ କରାହେଇଛି।
ଆଜି ତ ଟ୍ରାଏଲ୍ ରନ୍ ହେଉଛି, ଟ୍ରାଏଲ୍ ରନ୍ ଆପଣ ଆସିକି ଦେବା ପାଇଁ
ଆଜି କିଛି ତ ଟ୍ରାଏଲ୍ ରନ୍ ସେମିତି ଆଜି 1 ତାରିଖରୁ ତ କହିଲେ କି ଭ୍ୟାକ୍ସିନ୍ ଦେବା ଷ୍ଟାର୍ଟ ହେଇଛୁ। ଆମେ ଜାଣିଲୁ କି ନିୟରେଷ୍ଟ କ୍ୟାମ୍ପ ଏଇଠି ଅଛି, ତାହେଲେ ଆମେ ଆସିଛୁ ନେବାକୁ। ଆଉ ଟ୍ରାଏଲ୍ ହେଉଛି କି ନାହିଁ ସେଇଟା ତ ଆମର ଏତିକି ନଲେଜ ନାହିଁ ନା। ହେଲେ
ଆପଣ ଦେବେ ବୋଲି ୱେଟ୍ କରିଛନ୍ତି ଆପଣ?
ହଁ, ଆଜି ଫର୍ଷ୍ଟ ନା ଆମର ରେଜିଷ୍ଟର୍ଡ ଅଛି, ତାହେଲେ ଆମେ ଆସିଛୁ ନେବାକୁ ଆଜ୍ ୟୁଜୁଆଲ୍।
ଯେଉଁମାନେ ରେଜିଷ୍ଟ୍ରେସନ କରିଛନ୍ତି, ପଞ୍ଜୀକରଣ କରିଛନ୍ତି, ସେମାନେ ଆସିଛନ୍ତି, ଟୀକା ନେବାକୁ ଆସିଛନ୍ତି ଏବଂ ଯେଉଁ ଟ୍ରାଏଲ୍ ରନ୍ ହେଉଛି ସେଇ ପ୍ରକ୍ରିୟା ମାଧ୍ୟମରେ।
ହରିହର, 18ରୁ 44 ବର୍ଷୀୟଙ୍କ ପାଇଁ ବର୍ତ୍ତମାନ ଟିକାକରଣ ଯଦିଓ ଆଜି ଡ୍ରାଇ ରନ୍ କରାଯାଉଛି, ତେବେ ରାଜ୍ୟରେ କେତେ ଟିକା ବର୍ତ୍ତମାନ ରହିଛି ଏବଂ ଏ ଅଭିଯାନ ସୋମବାରଠୁ ଯେହେତୁ ଆରମ୍ଭ କରାଯିବ, କ'ଣ ଟାର୍ଗେଟ ରଖାଯାଇଛି ଆଗକୁ?
ଦେଖନ୍ତୁ, 1.5 ଲକ୍ଷ ଡୋଜେସ୍ ଆସିଛି କୋଭାକ୍ସିନ୍, ଯାହାକି ଭୁବନେଶ୍ୱରରେ ଦିଆଯିବ ଏବଂ ପ୍ରଥମ ପର୍ଯ୍ୟାୟରେ ପାଖାପାଖି 5000 ଯେଉଁ ଯୁବକମାନଙ୍କୁ ବା 18ରୁ 44 ବର୍ଷର ଯେଉଁମାନେ ନାଗରିକମାନେ ଅଛନ୍ତି ତାଙ୍କୁ ଟୀକା ଦେବା ପାଇଁ ବ୍ୟବସ୍ଥା କରାଯିବ। ସେଥିପାଇଁ ଯେଉଁମାନେ ପଞ୍ଜୀକରଣ କରିଛନ୍ତି ଏବଂ ସେମାନେ ଆସିଛନ୍ତି, କିଛି ଜଣ ସେମାନେ ଟୀକା ନେଇକି ଯାଇସାରିଛନ୍ତି।
ଓକେ, ବର୍ତ୍ତମାନ ଡ୍ରାଇ ରନ୍ ଚାଲିଛି, ଟିକାକରଣ ଅଭିଯାନ ଆରମ୍ଭ କରାଯିବ ଆଗକୁ। ଧନ୍ୟବାଦ ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ଯୋଡ଼ିଥିଲେ, ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।